ଭାରତରେ ମିଳୁଛି ସବୁଠୁ ଶସ୍ତା ଗ୍ୟାସ୍ ସିଲିଣ୍ଡର। ଦାମ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଜାଣନ୍ତୁ କେଉଁଠି ମିଳୁଛି ଏ ଶସ୍ତା ଗ୍ୟାସ୍ ସିଲିଣ୍ଡର। ଭାରତରେ ପ୍ରାୟ ସମସ୍ତଙ୍କ ଘରେ ଏବେ ଖାଇବା ଗ୍ୟାସ୍ ସିଲିଣ୍ଡର ମାଧ୍ୟମରେ ପ୍ରସ୍ତୁତ ହେଉଛି, କାରଣ ଗ୍ୟାସ୍ ସିଲିଣ୍ଡରରେ ଖାଇବା ପ୍ରସ୍ତୁତ କରିବା ବହୁତ ସହଜ ଓ ସୁରକ୍ଷିତ ବୋଲି ଧରାଯାଏ। ଏମିତି ଏକ ସମୟ ଥିଲା ଯେବେ ମାଟିରେ ତିଆରି ଚୁଲି ମାଧ୍ୟମରେ ରୋଷେଇ କରାଯାଉଥିଲା, କିନ୍ତୁ ଏବେ ଏହି ଚୁଲି ପ୍ରାୟତଃ କମ୍ ଘରେ ଦେଖିବାକୁ ମିଳୁଛି, କାରଣ ସମସ୍ତଙ୍କ ଘର ଏବେ ଗ୍ୟାସ୍ କନେକ୍ସନ ଲାଗିସାରିଛି। ସରକାର ମଧ୍ୟ ସମସ୍ତଙ୍କୁ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବାକୁ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମଧ୍ୟ ଚାଲୁ ରଖିଛନ୍ତି, ଯାହାଦ୍ୱାରା ସମସ୍ତଙ୍କୁ ଗ୍ୟାସ୍ କନେକ୍ସନ ମିଳିପାରୁଛି। ପିଏମ୍ୟୁୱାଇ ଯୋଜନା ଅଧୀନରେ ସରକାର ସମସ୍ତଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ଭାରତରେ କୋଟି କୋଟି ଲୋକ ଏ ଯୋଜନାରୁ ଲାଭ ମଧ୍ୟ ଉଠାଇଛନ୍ତି। ଗ୍ୟାସ୍ ସିଲିଣ୍ଡର ବ୍ୟବହାରକୁ ନେଇ ଲୋକମାନଙ୍କ ମନରେ ଏକ ପ୍ରଶ୍ନ ଆସେ, ଭାରତରେ କେଉଁଠି ସବୁଠୁ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ମିଳୁଛି? ତେବେ ଆଜି ଆସନ୍ତୁ ଜାଣିବା ଏ ବିଷୟରେ। ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ରାଜସ୍ଥାନରେ ସବୁଠୁ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ମିଳୁଛି। ଏଠାରେ 14.2 କିଲୋଗ୍ରାମର ଘରେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ପାଖାପାଖିରେ ମିଳୁଛି। ଆପଣଙ୍କୁ କହି ରଖୁଛୁ ଯେ ରାଜ୍ୟ ସରକାର ଏହା ସ୍ଥିର କରିଥିବା ମୂଲ୍ୟ ଉପରେ 50% ରିହାତି ଦେଉଛନ୍ତି, ଯେଉଁ କାରଣରୁ ସିଲିଣ୍ଡର ଏତେ କମ୍ ମୂଲ୍ୟରେ ଉପଲବ୍ଧ। ଏହା ସହିତ ଉଜ୍ଜଳା ଯୋଜନାର ହିତାଧିକାରୀମାନେ 603 ଟଙ୍କା ପାଇଁ ସିଲିଣ୍ଡର ମଧ୍ୟ ପାଇଛନ୍ତି। Report, ରାଇଜିଂ ଓଡ଼ିଶା।